ଓମ୍ ଶାନ୍ତି। ସାଧନାର ମାର୍ଗରେ ସଂଯମର ମହତ୍ତ୍ୱ ରହିଛି। ପ୍ରତ୍ୟେକ ଇନ୍ଦ୍ରିୟର ସଂଯମ ସହ ବାକ୍ ସଂଯମର ବିଶେଷ ଗୁରୁତ୍ୱ ରହିଛି। ଆମେ ଅନେକ ସମୟରେ ଅନୁଭବ କରନ୍ତି କି ଆମେ କାହାକୁ ପଦେ କଥା କହିକିରି ତା ଜୀବନରେ ପ୍ରାଣ ଭରି ଦେଇପାରନ୍ତି। ତାର ବିପରୀତରେ ଗୋଟିଏ ପଦ ଶବ୍ଦ ମଧ୍ୟ କାହା ହୃଦୟରେ ଆଘାତ ପହଞ୍ଚେଇଥାଏ। ତେଣୁ ଏ ଶବ୍ଦ, ଏ ବାଣୀ, ତା ଭିତରେ ଯେଉଁ ଶକ୍ତି ଅଛି ତାକୁ ଆମେ ଅନୁଭବ କରିବା ଦରକାର। ଆଉ ଆମେ ଜାଣିଛେ କି ଅନେକ ସମୟରେ ଅନେକ ଅପଶବ୍ଦକୁ ବ୍ୟବହାର କରି ମିଥ୍ୟା କୁଚ୍ଛା ରଚନା କରିକିରି ଅନେକଙ୍କର ଜୀବନରେ ହାନି ପହଞ୍ଚେଇଥାନ୍ତି। ଆଉ ଏ ଶବ୍ଦର, ବାଣୀର ମହତ୍ତ୍ୱକୁ ବୁଝିବା ପାଇଁ ଆଜିର କାହାଣୀଟି ଶୁଣିବା। ଗୋଟିଏ ସହରରେ ଜଣେ ବୟସ୍କ ବୃଦ୍ଧ ଲୋକ ରହୁଥିଲେ। ତାଙ୍କର ପଡ଼ୋଶୀ ଜଣେ ଯୁବକ ଥିଲେ। ସେ ଯୁବକ ଜଣକ ବଡ଼ ପରିଶ୍ରମୀ, କିନ୍ତୁ ବହୁତ ସମୟରେ ଚୁପ୍ ରହନ୍ତି। ଏଇ ବୟସ୍କ ବ୍ୟକ୍ତି ଜଣଙ୍କ ଭିତରେ ସେ ବ୍ୟକ୍ତିଟି ପ୍ରତି, ଯୁବକଙ୍କ ପ୍ରତି କେମିତି ଗୋଟେ ଭଲ ଭାବନା ନଥିଲା। ଯେମିତି କୁହାଯାଏ, ଆମେ କାହା ପ୍ରତି ଯେମିତି ସଂକଳ୍ପ ରଖିବା, ଯେମିତି ବିଚାର ରଖିବା, ତାର ପ୍ରତିବଦଳରେ ଆମକୁ ସେଇଭଳିଆ ପ୍ରକମ୍ପନ ହିଁ ମିଳିଥାଏ। ତେଣୁ ଉଭୟଙ୍କର ସମ୍ବନ୍ଧ ଭଲ ନଥିଲା। ଏଇ ବୟସ୍କ ଲୋକ ଜଣକ ସେ ଯୁବକଟି ପ୍ରତି ବହୁତ ଖରାପ କଥା କହନ୍ତି। ସେ ଯୁବକଙ୍କ ପାଇଁ ଥରେ ଏମିତି ଗୁଜବ ରଚନା କଲେ କି ସେ ସହର ଯାକରେ ଏହା ପ୍ରଚାର ହେଇଗଲା କି ସେ ଯୁବକ ଜଣେ ଚୋର। ଦିନେ ପୋଲିସ ଆସିକିରି ସେ ଯୁବକକୁ ବାନ୍ଧି ନେଇଗଲା। ମାସଠାରୁ ଅଧିକ ସମୟ ଜେଲରେ ରହିଲା ପରେ ଯୁବକ ଜଣକ ନିର୍ଦ୍ଦୋଷରେ ଖଲାସ ହେଇକିରି ଆସିଲେ। ଆଉ ତାପରେ ସେ ବୟସ୍କ ଲୋକଙ୍କ ବିରୁଦ୍ଧରେ ଗୋଟିଏ କେସ୍ କଲେ। ତାଙ୍କ ସମ୍ମାନରେ ଆଞ୍ଚ ଆଣିଥିବା ଯୋଗୁଁ, ମିଥ୍ୟା କୁଚ୍ଛା ରଟନା କରିଥିବା ଯୋଗୁଁ ସେ କେସ୍ କଲେ। ଯେତେବେଳେ ବିଚାରାଧୀନ ଥିଲା ତାଙ୍କ କେସ୍, ବିଚାରପତି ଉଭୟଙ୍କୁ ଡାକିଥିଲେ। ଆଉ ସେ ବୃଦ୍ଧ ଜଣଙ୍କୁ ସେ ଜଣେଇଲେ କି ଆପଣଙ୍କର ଏ ପ୍ରକାରର ପଦକ୍ଷେପ ଯୋଗୁଁ ଆପଣଙ୍କୁ କାହିଁକି ଦଣ୍ଡ ନ ଦିଆଯିବ। ଶୋକଜ ଏକ୍ସପ୍ଲାନେସନ୍ ପଚାରିଲେ। ବୟସ୍କ ଜଣକ କହିଲେ, ମୁଁ କ'ଣ କଲି କି? ମୁଁ ତ କାହା ପାଇଁ କିଛି କ୍ଷତି କରିନି, ତାଙ୍କୁ ତ ମୁଁ ସିଧାସଳଖ କିଛି କହିନି ବି। ଆଉ ମୁଁ ଯଦି କିଛି କହିଛି ତାର ପ୍ରମାଣ ବି କ'ଣ? ତେବେ ମୁଁ କ'ଣ ଏମିତି ମୋର ଇନ୍ଦ୍ରିୟମାନଙ୍କ ଦ୍ୱାରା ମୁଁ ତ ତାକୁ କିଛି ଆଘାତ ଦେଇନି, ମୁଁ କାହିଁକି ଦଣ୍ଡନୀୟ ହେବି, ମୁଁ କାହିଁକି ଅପରାଧୀ ହେବି? ଏ କଥା ଶୁଣିକିରି ବିଚାରପତି ବି ଚିନ୍ତାରେ ପଡ଼ିଗଲେ। ବିଚାରପତି ଜଣକ ସେ ବୃଦ୍ଧ ଲୋକଙ୍କୁ କହିଲେ, ଆଚ୍ଛା, ତମେ ସେ ଯୁବକଙ୍କ ପ୍ରତି, ଯୁବକଙ୍କ ବିଷୟରେ କ'ଣ କହିବାକୁ ଚାହୁଁଛ ଗୋଟିଏ କାଗଜରେ ଲେଖିକିରି ଦିଅ। ତାଙ୍କୁ ସେ କୋର୍ଟରେ ହିଁ ଗୋଟିଏ କାଗଜ ଦିଆଗଲା, ସେ ଲେଖିଲେ। ବିଚାରପତି କହିଲେ, ତମେ ଯାହା ଲେଖିଛ ତାକୁ ନେଇକିରି ଯାଅ ଆଉ ରାସ୍ତାରେ ବାଟରେ ତାକୁ ପକେଇଦେବ, ଆଉ କାଲି ଆସିଲେ ମୁଁ ତାର ବିଚାର କରିବି। ତା ପରଦିନ ବିଚାରପତିଙ୍କର କହିବା ଅନୁଯାୟୀ ସେ ବୟସ୍କ ଲୋକ ଜଣକ ବି ସେମିତି ହାଜର ହେଲେ। ତାପରେ ସେ ବିଚାରପତି ପଚାରିଲେ, ସେ ଯୁବକଙ୍କ ସମ୍ବନ୍ଧରେ ଯେଉଁ ଅଭିଯୋଗ ଆପଣ ଲେଖିଥିଲେ ସେ କାଗଜ କୁଆଡ଼େ ଗଲା? ସେଇଟାକୁ ନେଇକିରି ଆସନ୍ତୁ। ଏବେ ସେ ବୟସ୍କ ଲୋକ ଜଣକ କହିଲେ, ସେଇଟା ତ ମୁଁ ପକେଇଦେଲି, ଆଉ ସେ କ'ଣ ଥିବ ନା ମୁଁ ତାକୁ ଆଣିବି? ଏବେ ବିଚାରପତି ତାଙ୍କୁ କହିଲେ, ସେମିତି ତମ ମନରେ ତାଙ୍କ ପ୍ରତି ଭାବନା ଅଛି, ତମେ ପକେଇଦେଲ, ସେ ପବନରେ କେଉଁଠି ଉଡ଼ି ଯାଇଥିବ। ସେମିତି ତମେ ଯେଉଁ ଶବ୍ଦ କାହା ପ୍ରତି କହୁଛ, ସେ ପବନରେ ଉଡ଼ି ଯାଉଛି ଆଉ ସେ ଅନ୍ୟ ପାଖରେ ବି ପହଞ୍ଚି ଯାଉଛି। ତେଣୁ ଆମେ ଯାହା କହୁଛେ, ଆମେ ଯାହା ଚିନ୍ତା କରୁଛେ, ସେ ପ୍ରକାରର ଶବ୍ଦ ଯେତେବେଳେ ଆମ ବାଣୀରେ ବାହାରୁଛି, ସେ ଅନ୍ୟକୁ କଷ୍ଟ ଦେବା ସ୍ୱାଭାବିକ, ତାର ହୃଦୟରେ ଆଘାତ ଦେଇପାରୁଛି। ତେଣୁ କୁହାଯାଏ, କମ୍ ବୋଲ, सोच कर ବୋଲ, ତୋଲ କର ବୋଲ। କ'ଣ କହିବା ଉଚିତ, ଉଚିତ ଶବ୍ଦ ଆମକୁ କହିବା ଦରକାର। ଓମ୍ ଶାନ୍ତି।